ଚଳିତ ବର୍ଷର 2023 ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣମୀ ଏବଂ ବାଙ୍କୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଆରମ୍ଭ। ଜ୍ୟୋତି ଯାତ୍ରାର ଏକ ବିରାଟ ପଟୁଆର ମା ଚର୍ଚ୍ଚିକାଙ୍କ ପୀଠରୁ ବାହାରି ବାଙ୍କୀ ସହର ପରିକ୍ରମା ସହିତ କଚେରୀ ପଡ଼ିଆରେ ପହଞ୍ଚିଥିଲା। ମହୋତ୍ସବ ପେଣ୍ଡାଲରେ 5 ଦିନ ଧରି ଚାଲୁ ରହିବ ଏହି ମହୋତ୍ସବ। ଅନ୍ୟପଟେ କୁଆଁରୀ ଝିଅମାନଙ୍କ ଦ୍ୱାରା ଚଉରାମୂଳେ ଚାନ୍ଦ ପୂଜାର ପର୍ବ ଅତି ଧୁମଧାମର ସହିତ ସମାପ୍ତ। ସେପଟେ ବାଙ୍କୀ ସହର ମଧ୍ୟରେ ରହିଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଦେବଦେବୀ ମଣ୍ଡପ ଗୁଡ଼ିକରେ ପୂଜା ପାଉଛନ୍ତି, ଯେଉଁଥିପାଇଁ ମଣ୍ଡପଗୁଡ଼ିକ ରହିଛି ଚଳଚଞ୍ଚଳ। ମହୋତ୍ସବ ପଡ଼ିଆରେ ଚଳିତ ବର୍ଷ ଲକ୍ଷାଧିକ ଦର୍ଶକଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ମହୋତ୍ସବ ପଡ଼ିଆଠାରେ ଦର୍ଶକଙ୍କୁ ଆକୃଷ୍ଟ ପାଇଁ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସାଙ୍ଗକୁ ମୀନା ବଜାର, ରାମଦୋଳି ମଜା ଉଠାଇଛନ୍ତି ଦର୍ଶକ। ଅନ୍ୟପଟେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋତ୍ସବ ପେଣ୍ଡାଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ପ୍ରଥମ ସନ୍ଧ୍ୟାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ପଦାଧିକାରୀ।
ହେଇଛି। ସେଥିପାଇଁ ଆମର ପୂର୍ବତନ ବିଧାୟକ ପ୍ରଭାତ ବାବୁ, ତାଙ୍କର ସୁପୁତ୍ର ବୀରେନ୍ଦ୍ର ତ୍ରିପାଠୀ, ସମସ୍ତଙ୍କ ସହଯୋଗରେ ହେଇଛି ଏବଂ ବାଙ୍କିର ସମସ୍ତ ଲୋକଙ୍କର ଆଶୀର୍ବାଦ ହେଇଛି। ଆଜି 10 ବର୍ଷ ହେଲା ଆପଣମାନେ ମୁଁ ଏଇ ବାଙ୍କୀ ମହୋତ୍ସବର ଉଦ୍ଘାଟକ ଭାବରେ କାମ ଆସୁଛି। ତେଣୁ ମୁଁ ବାଙ୍କିର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ମା ଚର୍ଚ୍ଚିକା ନିକଟକୁ ପାଖରେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ନିବେଦନ।
ଏସ୍ପି ସମସ୍ତଙ୍କର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି। ଆମର ଯେଉଁ 5 ଦିନ ଚାଲିବ, ଯେଉଁ ଆମର 28 ଅକ୍ଟୋବର 28ରୁ ନଭେମ୍ବର 1 ତାରିଖ ଚାଲିବ। ପ୍ରତିଦିନ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ସୁପ୍ରସିଦ୍ଧ ଗାୟକ ଗାୟିକା ଇରା ମହାନ୍ତି, ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ ମଧ୍ୟ ଯୋଗ ଦେବେ ଏବଂ ବାଙ୍କିବାସୀ ସମସ୍ତ ଅନୁରୋଧ, ଆର ଏଇ ମହୋତ୍ସବକୁ ଭରପୁର ମଜା ନିଅନ୍ତୁ ଏବଂ ସମସ୍ତ ଆପଣମାନଙ୍କ ଆମର ଦୋଳିର ବ୍ୟବସ୍ଥା, ମୀନା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ମହୋତ୍ସବ ତରଫରୁ କରାଯାଇଛି। ଲୋକକଳା ପାଇଁ ଆମର ଛଉ ନୃତ୍ୟ ଅଛି। ଲୋକାଲ ପ୍ରତି ପଞ୍ଚାୟତରେ ଲୁଚି ଯାଇଥିବା ପ୍ରତିଭା କେମିତି ଏଇ ବାଙ୍କୀ ମହୋତ୍ସବ ଷ୍ଟେଜରେ ସେମାନଙ୍କର କଳା ପ୍ରଦର୍ଶନ କରିବେ।
ମହୋତ୍ସବରେ ମା ଜ୍ୟୋତିଯାତ୍ରାରେ ଆସିକି ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି, କେମିତି ସମସ୍ତଙ୍କ ସୁଖ, ଶାନ୍ତି, ସମୃଦ୍ଧି ସହିତ ବାଙ୍କୀ ମହୋତ୍ସବ କେମିତି ସୁରୁଖୁରୁରେ ସମାପନ। ବାଙ୍କୀ ମହୋତ୍ସବ ଆଜିଠୁ ଆରମ୍ଭ ହେବ। କୁମାର ପୂର୍ଣ୍ଣିମାରୁ ବାଙ୍କୀ ମହୋତ୍ସବ ପ୍ରତ୍ୟେକ ବର୍ଷ ଆରମ୍ଭ ହେଇ 5 ଦିନ ଧରି ଚାଲିବ। ବହୁତ ଜନସାଧାରଣ କେବଳ ବାଙ୍କୀ ଅଞ୍ଚଳର ନୁହେଁ, କଟକ ଜିଲ୍ଲାର, ନୟାଗଡ଼, ଖୋର୍ଦ୍ଧା, ବିଭିନ୍ନ ଜିଲ୍ଲାର ଆସିକି ଏ ମହୋତ୍ସବରେ ଅଂଶଗ୍ରହଣ କରି ମାଆଙ୍କର ଆଶୀର୍ବାଦ ଲାଭ କରି ଏ ମହୋତ୍ସବର ସବୁ ପ୍ରକାର ସେମାନେ ମନୋରମ ପରିବେଶକୁ ସେମାନେ ଭରପୁର ଭାବେ ଉପଭୋଗ। ଚଳିତ ବର୍ଷ ସବୁବେଳେ ଆମର ମୁଖ୍ୟ ଆକର୍ଷଣ ରହିଛି, ଆପଣ ମହିଳା ଭାଗବତ ଗୋଷ୍ଠୀ ହୁଅନ୍ତୁ, ଏ ମହୋତ୍ସବ ହେଉଛି ବାଙ୍କୀ ଜନସାଧାରଣଙ୍କର ଉତ୍ସବ। ଏମାନେ ପ୍ରତ୍ୟେକ ଜନସାଧାରଣ ଖୁବ୍ ଧୁମଧାମରେ ବହୁ ଆଡ଼ମ୍ବର ସହିତ ଏ ମହୋତ୍ସବକୁ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାର ଯେଉଁ ମାଆଙ୍କର କୁମାରୀ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।